ଦେଖିକିରି ପଡ଼ିବ, ପଡ଼ିବ, ପଡ଼ିବ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ବହୁତ ଭଲରେ ଥିବେ। ତ ଆଜି ଆମର ଗୋଟେ ଟ୍ରେନ୍ ଜର୍ଣ୍ଣି ହେବାକୁ ଯାଉଛି from Chhatrapur to Chilika Lake. So Chilika ଲେକ୍ର beautiful ଭ୍ୟୁଜ୍କୁ enjoy କରି କରି ଆମେ ଟ୍ରେନ୍ ଜର୍ଣ୍ଣି ଗୋଟେ କରିବା। ସୋ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଛତ୍ରପୁର ରେଲୱେ ଷ୍ଟେସନରୁ ଷ୍ଟାର୍ଟ କରିବା। ସୋ ପ୍ଲାଟଫର୍ମ ନମ୍ବର 1ରେ ଆମ ଟ୍ରେନ୍ ଆସିଯାଇଛି। ଆମ ଟ୍ରେନ୍ ହେଉଛି ବ୍ରହ୍ମପୁର ଭୁବନେଶ୍ୱର ମେମୋ ସ୍ପେଶାଲ, ଯେଉଁଥିରେ କି ଆମେ ଚିଲିକା ରେଲୱେ ଷ୍ଟେସନ ଯାଇ ଜର୍ଣ୍ଣି କରିବା। ସୋ ଛତ୍ରପୁର ରେଲୱେ ଷ୍ଟେସନ ବିଷୟରେ କହିବାକୁ ଗଲେ, ଛତ୍ରପୁର ରେଲୱେ ଷ୍ଟେସନର ଷ୍ଟେସନ କୋଡ଼ ହେଉଛି CAP। ଆଉ ଏ ଷ୍ଟେସନଟା ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଅଣ୍ଡରରେ ଆସେ। ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି ଆଉ normal express train, superfast train ରୁହେ ଏଠି, ବଟ୍ ବହୁତ କମ୍। ସୋ ଆମେ ଟୋଟାଲ୍ 47 kilometer distance cover କରିବା, ଯେଉଁଥିରେ କି ଆମକୁ ଲାଗିବ ଆପ୍ରୋକ୍ସିମେଟଲି ୱାନ୍ ଆୱାର। ଆଉ ଆମ ଟ୍ରେନ୍ ଏ 47 କିଲୋମିଟର ଭିତରେ ଟୋଟାଲ୍ ପାଞ୍ଚଟା ହଲ୍ଟରେ ରହିବ। ସୋ ଏଇଟା ହେଉଛି ଆମର first halt, Chhatrapur Court PH. PH for passenger halt, ମାନେ ଖାଲି ପ୍ୟାସେଞ୍ଜର ଟ୍ରେନ୍ ହିଁ ଏଇ ଷ୍ଟେସନରେ ରୁହେ। ଟୋଟାଲ୍ ଦୁଇଟା ହିଁ ପ୍ଲାଟଫର୍ମ ଅଛି, ତିନୋଟି ଟ୍ରେନ୍ ଏଇ ଷ୍ଟେସନରେ ରୁହେ। ସୋ ଏବେ ଆମେ କ୍ରସ୍ କରୁଛେ ଋଷିକୁଲ୍ୟା ରିଭର, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟର ବହୁତ ଫେମସ୍ ରିଭର। ସୋ ଆପଣ ଏନ୍ଜୟ କରନ୍ତୁ ଆମର ଋଷିକୁଲ୍ୟା ରିଭରର କ୍ରସିଂ। ସୋ ଋଷିକୁଲ୍ୟା ରିଭରକୁ ଜଷ୍ଟ କ୍ରସ୍ କଲା ପରେ ଆମେ ପହଞ୍ଚି ଯାଇଛେ ଆମର ଦ୍ୱିତୀୟ ହଲ୍ଟ, ୟାନି କି ଗଞ୍ଜାମ ରେଲୱେ ଷ୍ଟେସନ, ଯାହାର ଷ୍ଟେସନ କୋଡ଼ ହେଉଛି GAM। ଆଉ ଏଇଟା ବି ଆମର ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଅଣ୍ଡରରେ ଆସେ। ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି ଆଉ ଏଠି ବି ସିର୍ଫ ଖାଲି ପ୍ୟାସେଞ୍ଜର ଟ୍ରେନ୍ ହିଁ ରୁହେ। ସୋ ପ୍ଲାଟଫର୍ମ ନମ୍ବର 1ରେ ଆସିଯାଇଛି ଆମର ପୁରୀ ଗୁଣପୁର ଏକ୍ସପ୍ରେସ୍, ଯେଉଁଟାକି ପୁରୀ ଆଉ ଗୁଣପୁର ଭିତରେ ଗୋଟେ ଡେଲି କନେକ୍ଟିଭିଟି ପ୍ରୋଭାଇଡ଼ କରେ। ଆଉ ୟାର ଟ୍ରେନ୍ ନମ୍ବର ହେଉଛି 18417। ଆଉ ଗୁଣପୁର ପୁରୀ ଯେଉଁଟାକି ଆସେ, ସେଇଟା ହେଉଛି 18418। ଓ ମଉସା, ଦେଖିକିରି ପଡ଼ିବ, ପଡ଼ିବ, ପଡ଼ିବ। ଏଜ୍ ଦେଖିକିରି 60+ ଲାଗୁଛି, ହେଲେ ବି ରନିଂ ଟ୍ରେନ୍ରେ ଚଢ଼ୁଛନ୍ତି। ସୋ ବିଲକୁଲ ଆପଣ ଏମିତି ଭୁଲ କେବେ ବି କରିବେନି। ରନିଂ ଟ୍ରେନ୍ରେ କେବେ ବି ଚଢ଼ିବା ଓ ଓହ୍ଲିବା ବିଲକୁଲ ମନା। ଆପଣ ଲାଇଫ୍ର ରିସ୍କ ବିଲକୁଲ ବି ନିଅନ୍ତୁନି ଆଉ ବହୁତ ଡେଞ୍ଜର ଅଛି। ସୋ ଏବେ ଆମେ ପହଞ୍ଚି ଯାଇଛେ ଆମର ଥାର୍ଡ଼ ହଲ୍ଟ, ୟାନି କି ହୁମା ରେଲୱେ ଷ୍ଟେସନ। ଷ୍ଟେସନ କୋଡ଼ ହେଉଛି HMA। ଆଉ ଏଇ ଷ୍ଟେସନରେ ଚାରିଟା ପ୍ଲାଟଫର୍ମ ଅଛି। ଆଉ ଏଇ ଷ୍ଟେସନ ବି ଆମର ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଅଣ୍ଡରରେ ଆସେ। ସୋ ଏବେ ଆମର ବ୍ରହ୍ମପୁର ଭୁବନେଶ୍ୱର ମେମୋ ପାସେଞ୍ଜର ପହଞ୍ଚି ଯାଇଛି ଆମର ଫୋର୍ଥ ହଲ୍ଟ, ରମ୍ଭା ରେଲୱେ ଷ୍ଟେସନ, ଯାହାର କି ଷ୍ଟେସନ କୋଡ଼ ହେଉଛି RBA। ଆଉ ଏଇ ଷ୍ଟେସନରେ ତିନିଟା ପ୍ଲାଟଫର୍ମ ଅଛି ଆଉ ଜେନେରାଲି ଏଠି ପ୍ୟାସେଞ୍ଜର ଟ୍ରେନ୍ସ ହିଁ ରୁହେ। ଏଇ ରେଲୱେ ଷ୍ଟେସନ ବି ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଅଣ୍ଡରରେ ହିଁ ଆସେ। ସୋ ଏବେ ଆମ ଟ୍ରେନ୍ ବାହାରି ପଡ଼ିଛି ରମ୍ଭା ରେଲୱେ ଷ୍ଟେସନରୁ। ଆଉ ରମ୍ଭା ରେଲୱେ ଷ୍ଟେସନରୁ ବାହାରିଲା ପରେ ଆପଣଙ୍କୁ ଦେଖାଯିବ ଚିଲିକା ଲେକ୍ର ବ୍ୟୁଟିଫୁଲ୍ ଭ୍ୟୁଜ୍ର ଝଲକ। ସୋ ଆପଣ ଏନ୍ଜୟ କରନ୍ତୁ ଏ ବ୍ୟୁଟିଫୁଲ୍ ଭ୍ୟୁଜ୍ ଚିଲିକା ଲେକ୍ର। ଆଉ ମୁଁ ଆପଣଙ୍କ ସହ ମିଶିବି ଡାଇରେକ୍ଟ ଆମର ଫିଫ୍ଥ ହଲ୍ଟ ଆଉ ଆମର ଲାଷ୍ଟ ହଲ୍ଟ, ତାପରେ ଆମେ ଓହ୍ଲି ପଡ଼ିବା ଚିଲିକା ରେଲୱେ ଷ୍ଟେସନରେ। ତ ଆପଣ ଏନ୍ଜୟ କରନ୍ତୁ ଏ ଚିଲିକା ଲେକ୍ର ବ୍ୟୁଟିଫୁଲ୍ ଭ୍ୟୁଜ୍ ଆଉ ମୁଁ ଆପଣଙ୍କୁ ମିଶିବି ଖଲିକୋଟ ରେଲୱେ ଷ୍ଟେସନ।
ତ ଚିଲିକାର ବ୍ୟୁଟିଫୁଲ୍ ଭ୍ୟୁଜ୍କୁ କ୍ରସ୍ କଲା ପରେ ଏବେ ଆମେ ପହଞ୍ଚି ଯାଇଛେ ଖଲିକୋଟ ରେଲୱେ ଷ୍ଟେସନ୍। ଷ୍ଟେସନ୍ କୋଡ଼୍ ହେଉଛି KIT। ଆଉ ଏ ଷ୍ଟେସନରେ ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି। 22ଟା ଟ୍ରେନ୍ ଟୋଟାଲ୍ ହଲ୍ଟ କରେ ଏଠି, ଯେଉଁଥିରେ କି ଚାରିଟା ସୁପରଫାଷ୍ଟ ଟ୍ରେନ୍, 10ଟା ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ଆଉ ଦୁଇଟା ଏକ୍ସପ୍ରେସ୍ ଟ୍ରେନ୍ ଆଉ ଛଅଟା MEMU train included. So ଏବେ ଆମେ ପହଞ୍ଚି ଯାଇଛେ ଆମର ଡେଷ୍ଟିନେସନ୍, ମାନେ ଚିଲିକା railway station. Station code CLKA। ଆଉ ଏ ଷ୍ଟେସନ୍ ବି ଆସେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ୍ ଅଣ୍ଡରରେ। ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି ଆଉ ଏଠି ବି ମୋଷ୍ଟଲି ପ୍ୟାସେଞ୍ଜର ଟ୍ରେନ୍ସ ହିଁ ରୁହେ ଆଉ ଫ୍ରେଟ୍ ଟ୍ରେନ୍ସ ଯେଉଁ ଲୁପ୍ ପାଇଁ ଏଇ ଷ୍ଟେସନକୁ ୟୁଜ୍ କରାଯାଏ। ବର୍ତ୍ତମାନ ଟାଇମ୍ ଆସିଯାଇଛି ଆମ ଟ୍ରେନ୍କୁ ଟାଟା ବାଏ ବାଏ କହିବାର। ସୋ ବାଏ ବାଏ ମେମୋ। ବହୁତ ବଢ଼ିଆ ଜର୍ଣ୍ଣି ଥିଲା। ଆପଣଙ୍କୁ ଯଦି ଜର୍ଣ୍ଣି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଜରୁର ଅଲ୍ରେ ସେଟ୍ କରିବେ। ତ ମୁଁ ଆପଣଙ୍କ ମାନଙ୍କ the Travelholic Guy signing off from the Chilika railway station. Tata, thanks for watching, God bless you all.